ଆଜି ହେଉଛି ଅନ୍ତର୍ଜାତୀୟ ଟ୍ରାନ୍ସଜେଣ୍ଡର ଦୃଶ୍ୟମାନତା ଦିବସ। ଏହା ଏକ ବାର୍ଷିକ କାର୍ଯ୍ୟକ୍ରମ, ଯାହା ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ସର୍ବସାଧାରଣରେ ଦୃଶ୍ୟମାନତା ପାଇଁ ପାଳନ କରାଯାଏ। ଏହି ଆୟୋଜନ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ସମ୍ମୁଖୀନ ହେଉଥିବା ଭେଦଭାବ ଏବଂ ସମାଜରେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ଅବଦାନ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଉତ୍ସର୍ଗୀକୃତ। ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ବିଷୟରେ ସର୍ବସାଧାରଣରେ ଦୃଶ୍ୟମାନତା ବୃଦ୍ଧି କରିବା ପାଇଁ ଓ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଟ୍ରାନ୍ସଜେଣ୍ଡର ଦୃଶ୍ୟମାନତା ଦିବସ ପାଳନ କରୁଛନ୍ତି। ଆଜି ଏହା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପାଳନ କରାଯାଉଛି। ପୁରୀ ଜିଲ୍ଲା କିନ୍ନର ସଂଘ, ସାଥୀ ଏନ୍ଜିଓ ଓ ଦି ବେଲ୍ ଏହି କାର୍ଯ୍ୟକ୍ରମ ଆୟୋଜନ କରିବାରେ ଜିଲ୍ଲା ପ୍ରଶାସନ ସହିତ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନିତା ପଟ୍ଟନାୟକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ପୁରୀ ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ୟୁନିଟ୍ର ପରାମର୍ଶଦାତା ସିଦ୍ଧାର୍ଥ ରାୟ, ପ୍ରୋଗ୍ରାମ ଅଫିସର ଚନ୍ଦ୍ରପ୍ରଭା ଦେଇ, ପୁରୀ ଜିଲ୍ଲା କିନ୍ନର ସଂଘର ମା ଦେବକୀ କିନ୍ନର, ପ୍ରିୟାଂଶୀ ଦାସ ଏବଂ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ଓ ପରିବାର ବର୍ଗ ଯୋଗାଇ ଦେଇଥିଲେ। ଟ୍ରାନ୍ସଜେଣ୍ଡର ଦୃଶ୍ୟମାନ ପାଳନ ଉତ୍ସବରେ ଉପସ୍ଥିତ ସମସ୍ତ ଅତିଥିମାନେ ସେମାନଙ୍କ ଭାଷଣରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦେଇଥିଲେ। ଏହା ସହିତ କିଭଳି ଆମ ସରକାରୀ କାର୍ଯ୍ୟକ୍ରମଗୁଡ଼ିକ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କ ପାଇଁ ନିଯୁକ୍ତି ଏବଂ ଜୀବିକାର ସୁଯୋଗ ସୃଷ୍ଟି କରିପାରିବ, ଏହା ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ। ଏହି ଉତ୍ସବରେ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ସଦସ୍ୟମାନେ ଏକ ରାମ୍ପ ଶୋ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। ଅଂଶଗ୍ରହଣକାରୀମାନଙ୍କୁ ଆୟୋଜକଙ୍କ ପକ୍ଷରୁ ପ୍ରଶଂସା ପ୍ରମାଣପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ନମସ୍କାର, ମୁଁ ଲକ୍ଷ୍ମୀ ଜେନା, ପୁରୀ।
ଆଜି ଇଣ୍ଟରନ୍ୟାସନାଲ ଟ୍ରାନ୍ସଜେଣ୍ଡର ଦିବସ ଯେଉଁ ପାଳନ କରାଯାଉଥିଲା, ତ ୟା ଉପରେ ଆପଣଙ୍କ କିଭଳି ଅନୁଭୂତି ହେଲା ଆଉ କ'ଣ କ'ଣ କାର୍ଯ୍ୟ ସବୁ କରାଯାଇଥିଲା?
ବର୍ତ୍ତମାନ ଆଜି ଆମ ସହିତ ଦ ବେଲ୍ ଆଉ ସାଥୀ, ଆମେ ସମସ୍ତେ କମ୍ୟୁନିଟି ଟ୍ରାନ୍ସଫର୍ମେଣ୍ଟ ସମସ୍ତେ ନେଇକି ଆମେ ଆଜି ସେଲିବ୍ରେସନ୍ କଲୁ। ଆଜି ଆଜିର ଦିନ ଯାଇ ଟାଇପ୍ର ସେଲିବ୍ରେସନ୍ ଅଛି, ଭଲ ଲାଗୁଛି। ଆଗକୁ ମନ ହିସାବରେ ଆମ ପାଇଁ ଯୋଉଟା ଅଛି ସେଇଟା ସେଭ୍ ହେଇଯାଉ। ଆଉ ଆଜି 3 ଦିନ ପରେ ପ୍ରତ୍ୟେକ ଦିନ ଆମର ଦିନ ହିଁ।
ଆଜି ଯେଉଁ ଇଣ୍ଟରନ୍ୟାସନାଲ ଟ୍ରାନ୍ସଜେଣ୍ଡର ଦିବସ ପାଳନ କରାଯାଉଛି, ତ କ'ଣ କହିବେ ଆପଣ?
ଆଜିର ଦିନଟା ଯାଉ ଆମ ପାଇଁ ଖୁସି ଲାଗୁଛି। ଆଜି ଆମର ପୁରୀ ପ୍ରଶାସନ ତରଫରୁ ଆଜି ଆମର ସାଥୀ ବେଲ୍ କାମ କେନ୍ଦ୍ରରେ ଆଜି ଅନେକ କରାଯାଇଥିଲା। ବହୁତ ଖୁସି ଲାଗୁଛି। ବଟ୍ ଏତିକି ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଆକ୍ସେପ୍ଟାନ୍ସ, ସେଇଟାକୁ ଆମେ ଚେଷ୍ଟା କରିଛୁ। ଲୋକମାନଙ୍କର ଭଲ ପାଇବା ଦରକାର। ଲୋକମାନେ ଆମେ ତାଙ୍କ ମାନସିକତା ଯେହେତୁ ଦରକାର, ଲୋକମାନେ ଆୱାର ହେବା ଦରକାର। ବାସ୍ ଆମ ଆଜି ଦିବସ ଆଜି ତୁମର ସେଲିବ୍ରେଟ୍ କରିବାଟା ଯେତିକି ଭଲ ଲାଗିଲା, ତାର ସବୁବେଳେ କେମିତି ଆମେ ଶୋଭା ସେମିତି କାମ, ଯେମିତିକା ପିଲାମାନଙ୍କୁ ଏଜୁକେସନ୍ ହିସାବରେ କାମ ମିଳିବ। ଟିକେ
ସେମାନେ କେମିତି ମୁଖ୍ୟ ଶକ୍ତିରେ ସାମିଲ, ସେମାନଙ୍କ ପାଇଁ ସମାଜର ଅଭିବୃଦ୍ଧି। ବିଶେଷ କଥା ମୁଁ ଜାଣିବା, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଲୋକମାନେ ଯଦି ଅଲଗା ଆସିକି ଦେଖେନି, ତାଙ୍କର ସମ୍ମାନ ଅଧିକା ବଢ଼ିବ, ସେ ବିଷୟରେ ଏଠି ଆଲୋଚନା କରୁଛି ଏବଂ ସାମାଜିକ ଜୀବନରେ ସେମାନଙ୍କର ମୁଖ୍ୟ ସହିତ ସାମିଲ କରିବା ପାଇଁ ଆମର।
ଆଜି ଆମେ ସମସ୍ତେ ଏକଜୁଟ ହେଇଥିଲୁ ଇଣ୍ଟରନ୍ୟାସନାଲ ଆଜି ପ୍ରକୃତ ଆମ ସମାଜର ଦିନ। ଏଇ ଆମର ଆଜି ସର୍ବବାର ପାଳନ କରାଯାଉଛି। ଆମ ପାଇଁ ଏଇଟା ଗୌରବର ଦିନ। ସମସ୍ତେ ଆମେ ଏବେ ଖାଇଥିଲେ ନା ଏତେ ୟୁଟ୍ୟୁବ ପାଇଁ, ଆଉ ସମସ୍ତେ ସମସ୍ତଙ୍କର ଅଧିକାର ଆଉ ତାଙ୍କର ସବୁ ଡୋମେନ୍ସ କେମିତି ଆମେ ସମସ୍ତ ସହାୟତାର ସୁବିଧା ପାଇପାରିବୁ, ନ୍ୟାଯ୍ୟ ଦାବି ଖାଇପାରିବୁ, ସେଇ ଉପରେ ଆଜି କିଛି ଆଉ କେମିତି ଆମେ ଆମ ଭିଜିବିଲିଟି କରେଇ ପାରିବୁ ସରକାରଙ୍କ ଆଗରେ ବା ମଣିଷ କମ୍ୟୁନିଟି ପିଲାମାନେ କେମିତି ହଇରାଣରେ ନ ପଡ଼ିବ, ଆକ୍ସେସ୍ ଆସିବ, ତାକୁ କେମିତି ଆମେ ଏକାଠି ହେଇକି ଆମେ ପରିବାର, ସମାଜ ସମସ୍ତେ କେମିତି ରକ୍ଷଣ କରିବା, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ ଥିଲା। ଆଉ ଆମର ବା ଆମର ଯେଉଁ ସାଥୀ ଅର୍ଗାନାଇଜେସନ୍ ଆମକୁ ଆଜି ଯଦି ଆମେ ଛିଡ଼ା ସାଥୀ ଅର୍ଗାନାଇଜେସନ୍ ଥାଏ, ସାଥୀ ଅର୍ଗାନାଇଜେସନ୍ ଅଲ୍ ଓଡ଼ିଶାରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କାମ କରୁଛି, LGBTQI କାମ କରୁଛି। ଏମାନଙ୍କର ପ୍ରେରଣା, ତାଙ୍କର ଆଶୀର୍ବାଦ, ତାଙ୍କର ସବୁ ପ୍ରକାର ସହଯୋଗ, ଯେମିତିକି ଆମର ଚାରିଟା ଡୋମେନ୍ସ ଆମେ ହେଲ୍ଥ ଆଉ ଏଜୁକେସନାଲ, ଏଜୁକେସନାଲ ସବୁ ଜିନିଷ ଆମେ ହେଲ୍ପ କରୁଛୁ। କରିପାରୁଛୁ, ଆଡ଼ଭର୍ଟାଇଜ କରିପାରୁଛୁ, ରଖିପାରିଛୁ, ତାକୁ ସବୁ ପ୍ରକାର ନିର୍ଯାତନା କରାଯାଉଛି, ରାଇଟ୍ସ ମିଳୁନି, ଏମାନଙ୍କ ପାଇଁ କାମ କରିବା ପାଇଁ ଆମେ ସବୁ ସୌନ ଭାବରେ ଆମେ ଏ ଗ୍ରୁପ୍ ନେଇକି ଆମେ କେମିତି ଏକାଠି ହେଇକି କାମ କରିବୁ। ଆଜିର ଦିନର ପାଇଁ ପ୍ରତିଜ୍ଞା ଥିଲା ଟ୍ରାନ୍ସଜେଣ୍ଡର Inclusivity Day.
Bureau report, SME City News.